ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଶେଷ ଦିନରେ ଅନେକ ଆଶାୟୀ ପ୍ରାର୍ଥୀ ନିଜର ନାମ ଦାଖଲ କରିଛନ୍ତି। ବିଭିନ୍ନ ପଞ୍ଚାୟତରେ ୱାର୍ଡ ମେମ୍ବର ଓ ସରପଞ୍ଚ ନିମନ୍ତେ ଅନେକ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିବା ବେଳେ ପଞ୍ଚାୟତ ସମିତିମାନଙ୍କରେ ସମିତି ସଭ୍ୟ ପାଇଁ ପ୍ରାର୍ଥୀ ପତ୍ର ଦାଖଲ କରିଛନ୍ତି। ସେହିପରି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରେ ମଧ୍ୟ ଅନେକ ଆଶାୟୀ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ବ୍ଲକର କୋଲଥି ଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ରୀତା ବେହେରା ନାମାଙ୍କନ ଭରିଥିବା ବେଳେ ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ନୀଳାଦ୍ରି ବେହେରା ନାମାଙ୍କନ ଦାଖଲ କରିଛନ୍ତି।
ପ୍ରଥମେ ମୋର ନମସ୍କାର ସମସ୍ତ ଭାଇ ଭଉଣୀ ଗୁରୁଜନମାନଙ୍କୁ, କୋଳଥି ଗାଁ ପଞ୍ଚାୟତର ସମସ୍ତଙ୍କୁ ମୋର ପ୍ରଥମେ ମୋର ନମସ୍କାର। ମୋର ନାଁ ହେଉଛି ରୀତା ବେହେରା। ମୁଁ ସରପଞ୍ଚ ପ୍ରାର୍ଥୀରେ ନାମ ଦଖଲ କରିଛି। ଆଉ ମୋର ଯାହା ଆମର କୋଳଥି ଗାଁର ଯାହା ସମସ୍ୟା ଅଛି, ତାହା ମୁଁ ସରକାରଙ୍କ ନିକଟରେ ପହଞ୍ଚାଇବାକୁ ପ୍ରୟାସ କରିବି। ଆଉ ପ୍ରଥମେ ମୋର ମହିଳାମାନଙ୍କର, ଯେଉଁ ଆମର ଗାଁର ମହିଳାମାନଙ୍କର ଯାହା ଯାହା ସମସ୍ୟା ଅଛି, ତାହା ମୁଁ ଦୂର କରିବାକୁ ଚାହିଁବି।
ମୋର ନମସ୍କାର, ମୋ ନାଁ ନୀଳେନ୍ଦ୍ରୀ ବେହେରା। ମୁଁ କୋଳତି ଗାଁ ପଞ୍ଚାୟତ ତରଫରୁ ସମିତି ରୂପେ ମୁଁ ପରିଚୟ କରିଛି। ତାପରେ ମୁଁ ପ୍ରାର୍ଥୀ ପାଇଲା ପରେ ମୁଁ ମୋ ପଞ୍ଚାୟତ ତରଫରୁ ସମସ୍ତ SHG ମାଆମାନଙ୍କୁ, ସମସ୍ତ ସଦସ୍ୟମାନଙ୍କୁ ମୁଁ କିଛି ସାହାଯ୍ୟ କରିବାରେ ସାହାଯ୍ୟ କରିବି ଓ ଆଗକୁ ନେଇକରି ସ୍ତ୍ରୀମାନଙ୍କୁ ଆଗକୁ ଆଣିବି।
ସେହିପରି ଡୁରା ପଞ୍ଚାୟତ ସମିତି ପ୍ରାର୍ଥିନୀ ଭାବେ ଲକ୍ଷ୍ମୀ ସେଠୀ ନାମାଙ୍କନ ଦାଖଲ କରିଥିବା ବେଳେ ରଙ୍ଗେଇଲୁଣ୍ଡା ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ ଭାବେ ବି ସୋମନାଥ ପାତ୍ର ନାମାଙ୍କନ ଦାଖଲ କରିଛନ୍ତି।
ମୋ ନାଁ ଲକ୍ଷ୍ମୀ ସେଠୀ। ମୁଁ ଡୋରା ପଞ୍ଚାୟତରୁ ଆସିଛି। ସମିତି ସଭ୍ୟ ପାଇଁ ମୁଁ କାମ କାର୍ଯ୍ୟ କରୁଛି। ମହିଳାମାନଙ୍କୁ ସାହାଯ୍ୟ କରିବି, ମହିଳାମାନଙ୍କର କାମ ସଫଳ କରିବି, ଆବଶ୍ୟକତା କାମ ନିଶ୍ଚୟ କରିବି।
ମୁଁ ବି ସୋମନାଥ ପାତ୍ର, ରଙ୍ଗେଇଲୁଣ୍ଡା ପଞ୍ଚାୟତର ସମିତି ପ୍ରାର୍ଥୀ ଦଖଲ କଲି ଆଜ୍ଞା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ମୁଁ ଛାତ୍ର ନେତା। ବର୍ତ୍ତମାନ ରାଜନୀତିକୁ ଆସିବାର ମୁଖ୍ୟ ଲକ୍ଷ୍ୟ ହେଉଛି ଯୁବପିଢ଼ିକୁ ଆଗକୁ ବଢ଼ିବା ଏବଂ ସମାଜକୁ ସୁସମାଜ କରି ଗଠନ କରିବା ଲକ୍ଷ୍ୟ। ଆମେ ଆଜ୍ଞା ଚେଷ୍ଟା କରୁଛୁ ଡିଜିଟାଲ ମାଧ୍ୟମରେ ଯେତେ ଭଲ ହେବ, ଡିଜିଟାଲ ମାଧ୍ୟମରେ ଆମେ ଲୋକଙ୍କ ପାଖକୁ ପହଞ୍ଚାଇବୁ ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବୁ। କମ୍ ଲୋକଙ୍କୁ କୋଭିଡ଼ ନିୟମକୁ ମାନିକିରି, ରୁଲ୍ ରେଗୁଲେସନ୍ ଗଭର୍ଣ୍ଣମେଣ୍ଟର, ଏବଂ ଆମେ କ୍ୟାମ୍ପେନିଂ କରିବୁ ଅଳ୍ପ ଲୋକଙ୍କୁ ଧରିକି।
ସେହିପରି କୁକୁଡ଼ାଖଣ୍ଡି ବ୍ଲକ ଲାଞ୍ଜିଆ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଭାବେ କାହ୍ନୁଚରଣ ପାତ୍ର ନାମ ଦାଖଲ କରିଛନ୍ତି।
କୁକୁଡ଼ାଖଣ୍ଡି ବ୍ଲକର ଲାଞ୍ଜିଆ ପଞ୍ଚାୟତ ପାଇଁ ଆଜି ପ୍ରାର୍ଥୀ ଦାଖଲ କଲି। ଆଜିରୁ ଦୀର୍ଘ 20 ବର୍ଷରୁ ଅଧିକ ହେବ ମୁଁ ଟ୍ୟୁସନ୍ କରିକି ପିଲାମାନଙ୍କୁ ଶିକ୍ଷାଦାନ କରୁଛି। ମୁଁ ରାଜନୈତିକ ଉଦ୍ଦେଶ୍ୟ ରଖି କିଛି ଆଜି ରାଜନୈତିକ ମଧ୍ୟ ଓହ୍ଲେଇନି। ଯେହେତୁ ମୁଁ ଲୋକଙ୍କ ପାଖରେ ପହଞ୍ଚି ବହୁତ ସମାଜ ସେବା କରୁଛି, ଲୋକଙ୍କର ସେବା କରୁଛି, ତ ଲୋକମାନେ କହିଲେ, ଆପଣ ତ ସବୁବେଳେ ଏମିତି ସେବା କରୁଛନ୍ତି, ତ ସେବା କରିବା କିଛି ମାଧ୍ୟମ ଦରକାର। ସେଥିପାଇଁ ବୋଲି ଆପଣ ଇଲେକ୍ସନରେ ଠିଆ ହୁଅନ୍ତୁ ଆଉ ଲୋକ ସମର୍ଥନ କରିବା ଯୋଗୁଁ ଆଜି ମୁଁ ଇଲେକ୍ସନ ଠିଆ ହେଇକି ଲୋକ ସେବା କରିବା ପାଇଁ ଆସିଛି।
ଗଞ୍ଜାମ ଜିଲ୍ଲାରୁ ଆଲୋକ ଦାସଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।